ସକାଳୁ ସକାଳୁ ପଖାଳ ଖାଇବା ପାଇଁ ଏଇଠି ହେଉଥିଲା ମାଛ ଭଜା। ଆଉ କ'ଣ ହେଇଛି ଆଇଟମ୍ ମୁଁ ଦେଖେଇ ଦେଉଛି। ପୋଟଳର ଭଜା, ତା ସହିତ ଏଇଠି ବାଇଗଣ ଆଉ ଖଟା ମସଲା ଦିଆହେଇକି ହେଇଥିଲା। ସବୁଠାରୁ ବେଷ୍ଟ ଆଇଟମ୍ ସେଇଟା ଥିଲା। ତ ଆମେ ସମସ୍ତେ ଏଇଠି ବସି ପଡ଼ିଲୁ। ନିତୁ କହୁଛି, ମୁଁ ତମ ଘରର କୁଣିଆ ହେଇକିରି ମୁଁ ହିଁ ତମକୁ ଡାକିକିରି ଖୁଆଇବି। ତାପରେ ଏଇଠି ଆମର ଲଞ୍ଚ ଥିଲା ଆଜି ଚିକେନ୍ ଆଉ ଘାଣ୍ଟ, ଅଣ୍ଡା ଆମଲେଟ୍। ଖାଇ ଦେଇକି ପୁରା ଘୋର ନିଦରେ ମୁଁ ଶୋଇପଡ଼ିଲି। ଯଦି ମୁଁ ଥରେ ଶୋଇବି, କୁମ୍ଭକର୍ଣ୍ଣ ଭଳିଆ ଶୁଏ, ତ ଯେପର୍ଯ୍ୟନ୍ତ ମୋ ନିଦ ନ ଭାଙ୍ଗେ ମୁଁ ଉଠିନି। ତା ଭିତରେ ନିତୁ ତାର ଏଇ କାରସାଦି ସବୁ ଚଲେଇଛି। ତ ଉଠିଲା ବେଳକୁ ମୁଁ ପୁରା 5ଟା। ଉଠିକିରି ଆମେ ସମସ୍ତେ, ଦେଇ, ମୁଁ, ନିତୁ, ସାନ ବୋଉ, ଆମେ ସମସ୍ତେ ଯାଇଥିଲୁ ଗାଁ ବୁଲିବାକୁ। ଆଲୋ ନାଇଁ ଲୋ, ଗାଁ ବୁଲିବାକୁ ନାହିଁ। ଆମ ଷ୍ଟୁଡେଣ୍ଟ ଜଣେ ମ୍ୟାରେଜ୍ କରିଛି ଆମରି ଗାଁରେ, ତ ତାଙ୍କ ଘରକୁ ଯାଇଥିଲୁ, ସେ ଡାକିଥିଲେ। ତ ଦେଖିଲା ବେଳକୁ ତାଙ୍କ ଗଛରେ ଏତେ ପିଜୁଳି ହେଇଛି। ତ ନିତୁ କହିଲା, ଚାଲ ଆଉ ଡେରି ନ କରିକିରି ପିଜୁଳି ଦୁଇଟା ତୋଳିକି ତୋଳି ଦେଇକିରି ଖାଇବା। ତ ଏଇଠି ପିଜୁଳି ଦୁଇଟା ତୋଳି ଦେଇକିରି ଖାଇଥିଲୁ। ବର୍ଷା ହେବାରୁ ସେଇଠି ଟିକେ ଅଟକି ଯାଇଥିଲୁ। ତାପରେ ଘରକୁ ଆସିଲା ପରେ ଏଇଠି ଇଚ୍ଛା ହେଇଥିଲା ଆଜି ଅଣ୍ଡାର ଚାଉମିନ ଟିକେ ବନେଇବା ପାଇଁ, ଅଣ୍ଡା ଚାଉମିନ। ତ ଏଇଠି ମୁଁ ବନେଇ ଦେଇଥିଲି। ତାପରେ ଆମେ ଏଠି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି।